ଓଡ଼ିଶା ସାହିତ୍ୟ ଏକାଡେମୀର ସଚିବ ପ୍ରବୋଧ ରାଉତଙ୍କ ପରଲୋକ। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 52 ବର୍ଷ ବୟସ ହୋଇଥିଲା। ଗତ ରବିବାର ଦିନ କଟକ ବିଜୁ ପଟ୍ଟନାୟକ ଛକରେ ସ୍କୁଟି ଦୁର୍ଘଟଣାର ଶିକାର ହୋଇଥିଲେ ପ୍ରବୋଧ। ଏହାପରେ ଅତି ଗୁରୁତର ଅବସ୍ଥାରେ କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଚିକିତ୍ସା କରାଯାଉଥିଲା। ମଙ୍ଗଳବାର ସନ୍ଧ୍ୟା 6ଟାରେ ତାଙ୍କର ପରଲୋକ ଘଟିଛି। ସେ ଜଣେ ଭଲ ମଣିଷ, ସୁସାହିତ୍ୟିକ ଥିଲେ। ତାଙ୍କର ଅକାଳ ବିୟୋଗ ସାହିତ୍ୟ ଜଗତରେ ଏକ ଅପୂରଣୀୟ କ୍ଷତି ସୃଷ୍ଟି କରିଛି। ଶବ ବ୍ୟବଚ୍ଛେଦ ପରେ ବୁଧବାର ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି କଟକ ଜିଲ୍ଲାପାଳ ଡକ୍ଟର ଭବାନୀ ଶଙ୍କର ଚଇନି କହିଛନ୍ତି।
ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆଉ ଶୋକସନ୍ତପ୍ତ ପରିବାରଙ୍କୁ ଆମେ ସମବେଦନା ଜଣାଉଛୁ। ଅମର ଆତ୍ମାର ସଦ୍ଗତି ପାଇଁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ।
କ୍ରିମେସନ୍ କ'ଣ?
ଆଜି ରାତିରେ ଆମେ ତାଙ୍କର ପୋଷ୍ଟମର୍ଟମ କରିବା ପାଇଁ ଅର୍ଡ଼ର କରୁଛୁ ଏବଂ ପୋଷ୍ଟମର୍ଟମ କରିବା ପରେ ତାଙ୍କର ଯେଉଁ ପରିବାର ବର୍ଗଙ୍କ ସହିତ କଥାବାର୍ତ୍ତା କରି ଆସନ୍ତାକାଲି ସେଇଟା ସମାପନ ହେବ।
କମ୍ ବୟସରେ ତାଙ୍କର ବିୟୋଗ ହେବ ଆମ ସମସ୍ତ ଓଡ଼ିଆ ସାହିତ୍ୟିକମାନଙ୍କ ପାଇଁ ଅତ୍ୟନ୍ତ ଦୁଃଖର କଥା ଏବଂ ସେ ହୁଏତ ବଞ୍ଚିଥିଲେ ଓଡ଼ିଆ ସାହିତ୍ୟର ବହୁ ଅଗ୍ରଗତିରେ ସେ ସହାୟ ହେଇଥାନ୍ତେ। ତାଙ୍କର ବିୟୋଗରେ ଆମେ ସମସ୍ତେ ଦୁଃଖିତ।